ସେମିତି କିଛି ପ୍ରିପାରେସନ୍ ବି ହେଇନି, କାହିଁକିନା ଶନିବାର ତ ଯେହେତୁ ସଟଡାଉନ୍ ଲକଡାଉନ୍ ରହୁଛି, ତ ଭାରି ମାନେ ପ୍ଲାନ୍ କରୁଥିଲି, ବଟ୍ ନନଭେଜ୍ ପାଇଁ, ବଟ୍ ପସିବଲ୍ ହେଲାନି। ଆଣ୍ଡ ସେକେଣ୍ଡଲି ମାମା ବାବା ଏବେ ତ ଆସିନାହାନ୍ତି। ଆଣ୍ଡ ଏମିତିରେ ବି ଏପଟେ ବି ଦେଖିବାକୁ ଗଲେ ଶୁଭର ବି ଗୋଟେ ଫାଷ୍ଟିଂ ଅଛି ଗୋଟେ ତାର। ଆକ୍ଚୁଆଲି ଫାଷ୍ଟିଂ କ'ଣ ମାନେ ଖାଲି ଖାଇବନି କିଛି। ତ ଖାସ୍ ତା ପାଇଁ ଅଲରେଡ଼ି ମ୍ୟାଙ୍ଗୋ ଜୁସ୍ ତିଆରି କରିଦେଇଛି। ଆଉ ମ୍ୟାଙ୍ଗୋ ଜୁସ୍ ତ ତିଆରି କରିଦେଇଛି। ନର୍ମାଲି 2:30, 3ଟା ଭଳିଆ ହେଇଗଲାଣି। ଯିବା ଲଞ୍ଚ ଟା ଏଇନା କରିଦେବା। ଆପଣମାନେ ଭାବୁଥିବେ ମୁଁ ରୋଷେଇ ଘରୁ ଆସିଛି ମାନେ ଭାଇ କିଛି ଗୋଟେ ଘଣ୍ଟା ଚକଟା ହେଇଥିବ ଯାହାହେଲେ ବି, ବଟ୍ ନାଇଁ, ଆଜି ସେତିକି କିଛି ଘଣ୍ଟା ଚକଟା ମୁଁ କରିନି, ଆଜି ଶୁଭ କରିଛି। ତ ଶୁଭ କରିଛି ଆଜି ମୋ ପାଇଁ ଖିଚଡ଼ି କରିଛି। ଖିଚଡ଼ି ମାନେ ଏଇଟା ପୁରା ମିଠା କାନିକା ଆଣ୍ଡ ତା ସହିତ ଡାଲ ଫ୍ରାଏ କରିଛି। ଆଉ କହୁଥିଲା ଆଉ କ'ଣ କରିବା ପାଇଁ, ମୁଁ କହିଲି ନା, ଆଉ କିଛି ଦରକାର ନାହିଁ, ସେତିକି କାଫି, କାହିଁକିନା ଏତିକି ହିଁ ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ତା ସହିତ ପାମ୍ପଡ଼ଟା ବି ସେକା ପାମ୍ପଡ଼ଟା ହେଇଗଲେ ନା ଆହୁରି ଜବରଦସ୍ତ ହେବ। ତ ପୁରା ଖିଚଡ଼ି ସାଙ୍ଗକୁ ପୁରା ଡାଲ ଫ୍ରାଏ ପୁରା ଜବରଦସ୍ତ। ପୁରା ଖିଚଡ଼ି ନୁହଁ ତ, ଏଇଟା ପୁରା ଘିଅ ଅନ୍ନ ପୁରା। ତ ଆକ୍ଚୁଆଲି ସବୁ କହୁଥିଲା ଯେ ଆଉ କ'ଣ କରିବ ବୋଲି, ମୁଁ କହିଲି ନା, ଆଉ କିଛି ଦରକାର ନାହିଁ, କାହିଁକିନା ଖିଚଡ଼ି ସହିତ ସେତିକି ମାନେ ଖିଚଡ଼ି ଯୋଉ ମିଠା ଖିଚଡ଼ି ଅଛି, ମାନେ ମିଠା ପୁରା ଘିଅ ଅନ୍ନ ଭଳିଆ ପୁରା, ତ ଆଉ କିଛି ଦରକାର ହିଁ ନାହିଁ ତା ସହିତ। ତ ଆକ୍ଚୁଆଲି ଶୁଭ ତ ଅଲରେଡ଼ି ସର୍ଭ କରିକି ରଖିଦେଇଛି, ନେଇକି ଖାଇବା କଥା। ଆଉ ଯିବା ଖାଇଦେବା, ଭୋକ ବି ହେଲାଣି ଜୋରସେ। ଯେହେତୁ ସେ ଖାଇବନି ତ ମୁଁ ହିଁ ଖାଇଦିଏ ଆଗ। ମିଠା ବି ହେଇଛି ଆଉ ବଢ଼ିଆ ବି ପୁରା ହେଇଛି, ଜବରଦସ୍ତ ପୁରା। ଆଉ ଜଣେ ଏଠି ଦେଖ ଦୁଷ୍ଟ ହଉଛନ୍ତି ଏଠି। ମିସ୍ କରିଦିଏ, ତାପରେ ଦେଖିବା କ'ଣ କରିବା ଆଉ। ଚଲ। ସେତେବେଳେ ତ ଲଞ୍ଚ ପରେ ପରେ ଭାଇ କୁହନ୍ତୁନି, ଏକା ଯେହେତୁ ମାମା ବାପା ନାହାନ୍ତି, ତ ରିସୁକୁ ପୁରା ମାନେ ପୁରା ଗୋଟେ ଗୋଟେ ଜଗିବାକୁ ପଡୁଛି। ନ ଜଗିଲେ ମାନେ ସେ କୁଆଡ଼େ ନାହିଁ, ଆକୁ ଟାଣି ଆଣ, ତାକୁ ଟାଣି ଆଣ। ମାନେ କହିବାକୁ ଗଲେ ସେ ଯୋଉ ମାଠିଆଟା ଦେଖୁଥିଲା ନା, ଯୋଉ ଟାଣୁଥିଲା, ତ ସେଇଟା ପୁରା ଭାଙ୍ଗି ଦେଇଛି ପୁରା, ଆଉ ନାହିଁ ସେଇଟା। ଆସୁଛନ୍ତି ତ ଅଲରେଡ଼ି ବାହାରି ସାରିଲେଣି ଘରୁ। ତ ବର୍ଷା ବି ହେଲାଣି, ମାନେ ଭଲରେ ଭଲରେ ପଳେଇ ଆସନ୍ତୁ, କାହିଁକିନା ବର୍ଷା ବି ଜୋରସେ ଆଉ ଘଡ଼ଘଡ଼ି ବି ଜୋରସେ ମାରୁଛି। ତ ରିଶୁ ତ ଆକ୍ଚୁଆଲି ସେ ଆସିଲେ ହିଁ ତ ସେମାନଙ୍କୁ ଧରେ, ତ ସେ ତାଙ୍କର ରଖିବ ପୁରା। ରଖିଲା ମାନେ ସେ ତାର ମାନେ ତା ଜେଜେ ମା ପାଖରେ ରହିଲେ ସେ ପୁରା ଚୁପଚାପ ତାର ନିଶ୍ଚିନ୍ତର। ତ ବାକି ମାମା ବାପା ଆସିଲା ପରେ ତ ରିଶୁକୁ ଧରିବେ। ଆଉ ତାରି ଗୋଟେ ଦିନ ଛାଡ଼ି ତା ନେକ୍ସଟ ଦିନ, I mean ସୋମବାର ଦିନ ତ ରଜ ଯେହେତୁ ଅଛି, ତ ସେଥିପାଇଁ ଅଲରେଡ଼ି ତ କିଣାକିଣି ତ କରି ହେଲାନି, କାହିଁକିନା ରିଶୁର ଆକ୍ଚୁଆଲି ମୁଁ ଭାବୁଥିଲି ଯେହେତୁ ତାର ଏଇଟା ଫାର୍ଷ୍ଟ ରଜ ଏଇଟା ହେଇଥାନ୍ତା, ତ ମୁଁ ଭାବିଛି ତାର ମାନେ ଅନଲାଇନରେ ଯେଉଁ ମଗେଇ ଦେଇଛି, ବଟ୍ ଏପର୍ଯ୍ୟନ୍ତ କିଛି ମାନେ ଅପଡେଟ୍ କିଛି ଆସିନି ଯେ କେଉଁଠି କ'ଣ ହେଲାଣି ଅର୍ଡ଼ରଟା। ତ ଆମାଜନ୍ ଆଉ ଫ୍ଲିପକାର୍ଟରେ ମଗେଇଥିଲେ କି ମିନ୍ତ୍ରା ଯାହା ହାତରେ ମଗେଇଥିଲେ, ସେ ଆକ୍ଚୁଆଲି ମାନେ ଆର୍ଲିୟର ଆସନ୍ତା, ମାନେ ଆସିଥାନ୍ତା। ଯେହେତୁ ଏଇଟା ଫାଷ୍ଟ କ୍ରାଏରେ ମଗେଇଛି, ମୁଁ କାହିଁ ଲାଗୁନି ଯେ ଏଇଟା ରଜ ଭିତରେ ଆସି ପହଞ୍ଚି ପାରିବ। ତ ଦେଖିବା, ମାନେ ଆଶା କରୁଛି ତ ଶୀଘ୍ର ଆସି ପହଞ୍ଚିବ, କାହିଁକିନା ଛୁଆଟା ସିଏ ତ ଅବଶ୍ୟ ଜାଣିପାରିବନି, ବଟ୍ ଆମକୁ ଟିକେ ମନ ଦୁଃଖ ହବ ଟିକେ। ତ ଛୁଆଟା ପିନ୍ଧିଲେ ଆମକୁ ଟିକେ ଖୁସି ଲାଗିବ। ତ ଆକ୍ଚୁଆଲି ବର୍ତ୍ତମାନ ମୁଁ ବାଲକୋନିରେ ଅଛି। ତ ଏଇଟା ପୁରା ଏକଦମ ପୁରା ଛୋଟ ବାଲକୋନି କହିବାକୁ ଗଲେ ପୁରା ଷ୍ଟୋର ରୁମ୍ ଟାଇପ୍ର ହେଇଛି, ତ ଦେଖେଇ ହେବା ଅବସ୍ଥାରେ ନାହିଁ। ତ ଯେହେତୁ ରଜଟା ତ ଆଗକୁ ଅଛି, ତ କାହାର କ'ଣ କେମିତି ପ୍ରିପାରେସନ୍ କରିଛନ୍ତି, ତ ମୋତେ ଶୀଘ୍ର ଯାଇ କମେଣ୍ଟରେ କୁହ। କହିବାକୁ ଗଲେ ସେମିତି କିଛି ଖାସ୍ ପ୍ରିପାରେସନ୍ ତ ନାହିଁ। ବାସ୍ ଏଇ ଘରେ କ'ଣ କେମିତି ପିଠା ହବ, ତାପରେ ଏମିତି ଘରେ ତ ଏଇନା ତ ଟୋଟାଲି ମାନେ ଘରେ ଅଛୁ, ଲକଡାଉନ୍ ଫକଡାଉନ୍ ଚାଲିଛି, ତ କୁଆଡ଼େ ଯିବାର ବି ନାହିଁ। ତ ସେଇରେ ଭାବୁଥିଲି କିଛିଟା ସପିଂ ବି ହେଇଯାଇଥାନ୍ତା ରଜ ସପିଂ, ବଟ୍ ଅନଫର୍ଚୁନେଟଲି ଦୋକାନ ବଜାର ସବୁ ବନ୍ଦ। ମୋର ତ ଛାଡ଼, ଶୁଭର ଆଟଲିଷ୍ଟ ଆସିଥାନ୍ତା, ସେଇଟା ବି ଆସିପାରିଲାନି। ଆଉ ରିଶୁର ଅନଲାଇନ୍ ମଗେଇଛି, ଦେଖାଯାଉ କେବେ ଆସୁଛି। କହିବାକୁ ମାନେ ତ ଏମିତିରେ ଯଦି ଦେଖିବାକୁ ଗଲେ ପୁରା ଦିନ ସାରା ପୁରା ରିଶୁ ପଛରେ ଗୋଡ଼େଇ ଗୋଡ଼େଇକା ମାନେ ମଣିଷ ପୁରା ହାଲତ ଖରାପ, କାହିଁକିନା ଛୋଟ ଛୁଆ ସିଏ କ'ଣ କରୁଛି ନା, ଆକ୍ଚୁଆଲି ଗାଧେଇ ସାରି ଶୋଇ ପଡ଼ୁଛି, ସକାଳୁ ଉଠୁଛି, ସକାଳୁ ମାନେ ପୁରା ମାନେ ଆମେ ଉଠି ନଥିବୁ ସେ ଉଠି ପଡ଼ୁଛି, ଆମକୁ ଉଠଉଛି। ତ ଉଠି ପଡ଼ିକି ତାର ରଖିବା ପାଇଁ ଚାଲିଲା ତାର, ସେ 9ଟା 10, 9:30, 10ଟା ଭିତରେ ଗାଧେଇ ପଡ଼ିକି ବାବୁ ଶୋଇପଡ଼ିଲେ ତାଙ୍କର। ତ ସେ ଶୋଇ ପଡ଼ିଲା ମାନେ ଉଠିବ ଯାଇ ନର୍ମାଲ ସେ 12:30 ଭଳିଆ ଉଠିବ, 12:30 1 ଭିତରେ ଉଠି ତ ବାବୁ ଆଉ ଟୋଟାଲି ଖରାବେଳ ସାରା ଟୋଟାଲି ଶୁଆ ନାହିଁ, କିଛି ନାହିଁ, ହୁମ୍ ଧୁମ୍ ଚଲେଇ। ତ ତା ଚକରେ ମଣିଷ ଟୋଟାଲି ରେଷ୍ଟ ନେଇପାରୁନି। ଖରାବେଳେ ରେଷ୍ଟ ତ ନେବା ନେଇ ହୁଅନ୍ତା, ଟୋଟାଲି ରେଷ୍ଟ ନେଇ ହେଉନି। ଆଉ ମାନେ କହିବା ଯେହେତୁ ମାମା ବାବା ନାହାନ୍ତି, ଆଟଲିଷ୍ଟ ମାନେ ଅଲଗା ଦିନ କ'ଣ ହୁଏ, ମାମା ବାବାଙ୍କ ପାଖରେ ଛାଡ଼ି ଦେଇକି ମୁଁ ମୋର ସେଟା ଭିଡ଼ିଓ ବି କରିଦିଏ, କେତେ କ'ଣ ଏଡ଼ିଟ୍ କରିଦିଏ, ତ ଏମିତି। ତ ମାମା ବାବା ଯେହେତୁ ଘରକୁ ଯାଇଛନ୍ତି, ତ ଟୋଟାଲି ଉପରେ ତ ମାନେ ପଛେ ପଛେ ଗୋଡ଼େଇବାକୁ ପୁରା ପଡ଼ୁଛି। ଛୋଟ ଛୁଆ, ଡୋର୍ ଖୋଲା ହେଲା ମାନେ ଟୋଟାଲି ବାହାରକୁ ଚାଲିଲା। ଆଉ ସେ ବି ଜାଣିଗଲାଣି ଯେ ଉପରକୁ ଛାତ ଉପରେ ବି ବୁଲିବାକୁ ଯେଉଁ ଯାଉଥିଲା, ତ ସେ ଜାଣିଗଲାଣି ଏକାଥରେ ପାହାଚରେ ସିଧା ମାନେ ଗୋଟେ ପରେ ଗୋଟେ ତା ଚଢ଼ି ଚଢ଼ି ପଳଉଛି ତାର। ମାନେ ଏଇନା ଛୋଟ ଛୋଟ ଛୁଆ କହିବାକୁ ଗଲେ ବି ମାନେ ବର୍ତ୍ତମାନ ସେଇ ବର୍ଷେ 13 ମାସ ଖଣ୍ଡେ ହେବ ତାକୁ, 13 ମାସ ହେବ। ତ 13 ମାସ ଛୁଆ କିନ୍ତୁ ମାନେ ପୁରା ଗୋଡ଼େ ଗୋଡ଼େ ପୁରା ଜଗେଇବାକୁ ପଡ଼ିବ ପୁରା। ତାପରେ ଗୋଡ଼େ ଗୋଡ଼େ ଜଗି ଜଗି ମାନେ ଟୋଟାଲି ସେମିତି ବି କିଛି ଭିଡ଼ିଓ ବି କରି ହେଇନି। ବଟ୍ ଏଇଆ ଦେଖିବା, କାଲିଠୁ ମୁଁ ମୋର ପଳେଇ ଆସିବି, ଦେଖିବା କ'ଣ କରିବା। ଆଉ କାଲିଠୁ ତ ଭାବୁଛି କାଲି ରଜ ପ୍ରିପାରେସନ୍ ଉପରେ ଭିଡ଼ିଓଟା କରିବା, ଦେଖିବା କ'ଣ କେମିତି ପ୍ରିପାରେସନ୍ ହେଉଛି। ଏଥର ଯାହା ହେଲେ ବି ରଜଟା ମାନେ ଫିକା ପଡ଼ିବା କଥା ହିଁ ପଡ଼ିବ ଏଥର। ତ ଖରା ତ ହେଇଛି ଆଣ୍ଡ ତା ସାଙ୍ଗକୁ ବି ବର୍ଷା ବି ଟୁପ୍ ଟୁପ୍ ପକଉଛି। ତ ଏବେ ଜଷ୍ଟ ଶୁଭ ଫୋନ୍ କରିଥିଲା ଖୁଡ଼ିଙ୍କ ପାଖକୁ, ତ ସେ କହିଲେ ଯେ ଏବେ ଜଷ୍ଟ ବାହାରିଲି, ଆଉ ସିଆଡ଼େ ତ ବର୍ଷା କିଛି ନାହିଁ। ମୋତେ ଲାଗୁଛି କାହିଁକିନା ଏଇ ଆମର ମହାନଦୀ ବ୍ରିଜ୍ ଏପଟୁ ହିଁ ବର୍ଷା ହେଉଛି, ମଜା ଲାଗୁଛି, ଜଣାପଡ଼ୁଛି ପାଗରୁ। ତ ମୋର ଆକ୍ଚୁଆଲି ମନେ ଅଛି, ତ ଛୋଟବେଳେ ତ ଏଇ ଟାଇମ୍ରେ ଯେତେବେଳେ ଏପଟେ ଖରା ହୋଇଥାଏ, ତ ସେତେବେଳେ ଖରାଟା ପଡ଼ିଥାଏ ଆଣ୍ଡ ତା ସହିତ ବର୍ଷା ବି ଟିକେ ଟିକେ ହେଉଥାଏ, ତ ଅପୋଜିଟ୍ ଡିରେକ୍ସନରେ ସୂର୍ଯ୍ୟଙ୍କ ରିଫ୍ଲେକ୍ସନରେ ତ କହିବାକୁ ଗଲେ ଇନ୍ଦ୍ରଧନୁ ହୁଏ। I think ଆଜି ତ ହେବନି, କାହିଁକିନା ସେପଟ ସାଇଡ଼୍ ବର୍ଷା ଉଠେଇଛି, ଆଜି ତ ହେବାର ଚାନ୍ସ ନାହିଁ। ସୋ ଆକ୍ଚୁଆଲି ଦାଢ଼ି ମାନେ କଟା ହେଇନି, ତ ମାନେ ବହୁତ ଦିନ ହେଲା କଟା ହେଇନି ଦାଢ଼ି। ତ ସେଥିପାଇଁ ଆକ୍ଚୁଆଲି ମାନେ ମାମା ତ ଅଲରେଡ଼ି ମାନେ ଦେଖିଲା ଯେମିତି ଦାଢ଼ି ରଖିଛି ନା, କ'ଣ ଗୋଟେ ଦାଢ଼ି ରଖୁଛୁ କାଟିନୁ, ସେଥିପାଇଁ କାଟିନି। ଆଉ ଏଇ କାଟିବା ରଜ ଭିତରେ କାଟିଦେବା, କାଲି ଗୋଟେ କାଟିଦେବା, କାଲି ତ ଅଛି, ତାପରଦିନ ରଜ କଟା ହବନି, କାଟିଦେବା। ଆଉ ସେଠୁ ତ ମାମା ବାବା ଆସିଗଲେଣି ଅଲରେଡ଼ି, ତ ରିସୁ ତ ଅଛି ତାଙ୍କ ପାଖରେ ଅଛି, ତ ସେଥିପାଇଁ କାହିଁକିନା ବର୍ତ୍ତମାନ ତ ଟୋଟାଲି ମୋ ପାଖରେ ଥିଲା ଏଇନା। ତ ଏବେ ଜଷ୍ଟ ଗଲା ପରେ ହିଁ ଆକ୍ଚୁଆଲି ମୁଁ ବ୍ଲଗ୍ କଲି, କାହିଁକିନା ତା ଆଗରେ ବ୍ଲଗ୍ ହେଲା ମାନେ ସିଧା ସେ ମୋଠୁ ଛଡ଼େଇକି ନେଇଯାଉଛି। ଆଉ ଛଡ଼େଇକି ତାର ସିଏ ତାର ଶିଖିଗଲାଣି। ତାର ଗୋଟେ ଆକ୍ଚୁଆଲି ମୋର ଗୋଟେ ଛୋଟ ମାନେ ଆଗରୁ ସେଲ୍ଫି ଷ୍ଟିକ୍ଟା ଥିଲା, ତାକୁ ଧରେ ମାନେ ତା ସହିତ ଗୋଟେ ପୁରୁଣା ଫୋନ୍ଟା, ଗୋଟେ ଆଇଫୋନ୍ଟା ଯେଉଁଟା, ତ ସେଇଟା ତା ଦେହରେ ଲଗେଇ ଦେଇଛି, ସେ ତାର ଚଲେଇଛି ତାର ଧରିକି। ଆଉ ମୁଁ ସେ ଆକ୍ଚୁଆଲି ଦେଖୁଛି, ମୁଁ ଏମିତି କ୍ୟାମେରା ଏମିତି ଡିଷ୍ଟାନ୍ସ ରଖି କହୁଛି, ତ ସେ ବି ସେମିତି ଏମିତି କ୍ୟାମେରା ତାର ଡିଷ୍ଟାନ୍ସ ରଖି ତାର ଚଲେଇଛି ତାର। ତ ଏମିତି ଥିଲା। ତ ମାନେ କିଛିଟା ମାନେ ଆକ୍ଚୁଆଲି ବିଜି ସେଡ୍ୟୁଲ୍ ଭିତରେ, ବିଜି ସେଡ୍ୟୁଲ୍ କ'ଣ ମାନେ ସେ ରିସୁ ପାଇଁ ହିଁ ତାର ବିଜି ସେଡ୍ୟୁଲ୍, କାହିଁକିନା ତା ପଛରେ ହିଁ ଟୋଟାଲି ଆଜି ରହିବାକୁ ପଡ଼ିଲା। କାହିଁକିନା ଟିକେ ଫାଙ୍କା ଛାଡ଼ିଲେ ବାବୁ ବାହାରକୁ ପଳାଉଛନ୍ତି, ଏଇଟା ଟାଣିଦେ, ସେଇଟା ଟାଣିଦେ। ଆଜି ପାଇଁ ବସ୍ ଭିଡ଼ିଓ ଏତିକି ଥିଲା। କାଲିକି ଦେଖିବା କ'ଣ ହେଉଛି, କାଲିର ଭିଡ଼ିଓ କ'ଣ ହେବ ଦେଖିବା, ଚିନ୍ତା କରିବା। ଆଉ ଯଦି ଭଲ ଲାଗିଲା ତାହେଲେ ଏଇଟା ଦେଖିକି ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅ, ଆଉ କମେଣ୍ଟରେ କୁହ କେମିତି କ'ଣ ଲାଗିଲା। ବାକି ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିବେ ଆପଣ। ଆଉ ଚଲ ଆଉ ଗୋଟେ ଏନ୍ଜୟ କର।